ପୁଣି ଚଳୁ ହେଲା 46,000 ଟଙ୍କା। ସାଇବର ଅପରାଧୀମାନେ ଏବେ ବି କାୟ ବିସ୍ତାରରେ ଲାଗି ପଡ଼ିଛନ୍ତି। ଗୋଟିଏ ମେସେଜ, ଗୋଟିଏ ଓଟିପି, ଆଉ ସେତିକିରେ ମୋବାଇଲକୁ ମେସେଜ ଆସିଲା ଡେବିଟ୍ର ମେସେଜ, ଆଉ ସିଧାସଳଖ ଆକାଉଣ୍ଟରୁ ଚାଲିଗଲା 46,000 ଟଙ୍କା। ଆଉ ସେଇ ଯେଉଁ ଯୁବତୀଙ୍କର ଏପରି ଘଟିଛି, ତାଙ୍କ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଘଟିଥିଲା, କିପରି ମେସେଜ ଆସିଥିଲା ଆଉ ମେସେଜରେ କ'ଣ କୁହାଯାଇଥିଲା ଆପଣଙ୍କୁ?
ନାଇଁ, ମେସେଜ ତ ନୁହେଁ, ଗୋଟେ କଲ୍ ଆସିଥିଲା। ଆକ୍ଚୁଆଲି ଭଉଣୀ ଆମର ଯାଇଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖଣ୍ଡଗିରି ବ୍ରାଞ୍ଚରେ 2-3 ଦିନ ତଳେ ସେ ନମ୍ବରଟା ଚେଞ୍ଜ କରିବା ପାଇଁ ଯାଇଥିଲେ। ତ ସେ ତାକୁ ଯାଇକି 2 ଦିନ ପରେ ଗୋଟେ କଲ୍ ଆସିଲା କି ଆପଣ ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ କରିବାର ଅଛି, ନହେଲେ କଟିଯିବ। ସେ ଭାବିଲା ବୋଧେ ସେଇ ରିଗାର୍ଡ଼ିଂ ଆସିଛି, କାରଣ ସେ ଅଭିଯୋଗ ଦେଇକି ଆସେ ଆପ୍ଲିକେସନ୍ ନମ୍ବର ଚେଞ୍ଜ କରିବା ପାଇଁ। ତ ସେ ଯେତେବେଳେ ଆସିବା ଓଟିପିଟା ତାକୁ ସେୟାର କରିଦେଇଛନ୍ତି ସିଏ। ତାପରେ ଦୁଇଥର ଯେତେବେଳେ ମେସେଜ୍ ଆସିଲା, ଗୋଟେ 5 4999, ଗୋଟେ 1500, ଗୋଟେ 40,000, ଟୋଟାଲି 46,400 ଟଙ୍କା ଆକାଉଣ୍ଟରୁ ଡେବିଟ୍ ହେଇଗଲା। ପୁଣି ମେସେଜଟା ସାଙ୍ଗେ ସାଙ୍ଗେ ଆସିନି, କିଛି ସମୟ ପରେ ଆସିଛି। ମାତ୍ର ସକାଳେ ଡେବିଟ୍ ହେଲା, ସନ୍ଧ୍ୟାବେଳକୁ ମେସେଜ୍ ଆସିଛି। ଯଦି ସାଙ୍ଗେ ସାଙ୍ଗେ ଆସିଥାନ୍ତା, ଆମେ 24 ଘଣ୍ଟା ଭିତରେ କିଛି ଆକ୍ସନ୍ ନେଇପାରିଥାନ୍ତେ କି ବ୍ୟାଙ୍କକୁ ଗୋଟେ ଦେଇପାରିଥାନ୍ତେ।
ତ ନିଶ୍ଚିତ ଭାବେ ଗୋଟେ ବଡ଼ କଥା ଆସୁଛି। ଆପଣ ଅନେକ ଟାଇମ୍ ଦେଖିଛୁ ଆପଣ ସଚେତନତା ବାର୍ତ୍ତା ବାଣ୍ଟନ୍ତି, ଘରେ ମଧ୍ୟ ନିହାତି ସଚେତନତା କରୁଥିବେ, ତାପରେ ମଧ୍ୟ ଏପରି ଏକ ଫ୍ରଡ଼ର ଶିକାର ଆପଣଙ୍କ ପରିବାର ଲୋକେ କେମିତି ଦେଖୁଛନ୍ତି? କ'ଣ ଆପଣଙ୍କୁ ଟାର୍ଗେଟ୍ କରାଯାଇଥାଇପାରେ ବୋଲି ଭାବୁଛନ୍ତି?
ସେମିତି ତ କହିପାରିବିନି, କାହିଁକିନା ଆମେ ତ ନିଜେ ସଚେତନ। ମୁଁ ବି ବାରମ୍ବାର ଏଇ ଜିନିଷକୁ ସବୁବେଳେ ଆୱାରନେସ୍ କରେ, ଲୋକମାନଙ୍କୁ ସଚେତନ କରେ। ତ ଏମିତି ମୋରି ଘରେ ମୋ ଦାଦାଙ୍କ ଝିଅ ଭଉଣୀଙ୍କ ସହିତ ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ତ ଏମିତି ଯେତେବେଳେ ହେଲା, ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ବି ଡିସିପି ସାଇବର ସେଲ୍ ଯିଏ ଭୁବନେଶ୍ୱର ଅଛନ୍ତି, ତାଙ୍କ ସହିତ କଥା ହେଇକି ଦେଇଛି, ସାଇବର ସେଲ୍ରେ କମ୍ପ୍ଲେନ୍ ଦେଇଛି। ଆଉ ମୋବାଇଲ ନମ୍ବର ଏବେ ବି ରିଙ୍ଗ ହେଉଛି। ଏବେ ମୁଁ ପୁନର୍ବାର କିଛି ସମୟ ପୂର୍ବରୁ କଥା ହେଲି, ଯେଉଁଟାକି ଆପଣଙ୍କ ଅଡ଼ିଓ ଶୁଣାଉଥିଲି। ସେ ଏବେ କଲ୍ ରିସିଭ୍ ବି କଲେ, କହିଲେ ଆମେ ରିଫଣ୍ଡ କରିଦେବୁ। ମୁଁ ଗୋଟେ ତାଙ୍କୁ ମିଛରେ କହିଲି ଏଇଟା ମେଡ଼ିକାଲ ଇସ୍ୟୁ ଅଛି ଆଉ ପଇସାଟା ଦେଇଦିଅନ୍ତୁ, ଏଇଟା ବହୁତ ଏମର୍ଜେନ୍ସି ଅଛି, ସେ ଗୋଟେ ବହୁତ କଷ୍ଟ ରଖିଛନ୍ତି। ତାଙ୍କୁ କହିଲି, ସେ ଏବେ ବି ହଁ କରୁଛନ୍ତି, ମୁଁ ଆପଣଙ୍କୁ ଇଭିନିଂ ଭିତରେ ଯଦି ମେଡ଼ିକାଲ ଇସ୍ୟୁ କହୁଛନ୍ତି ମୁଁ ରିଫଣ୍ଡ କରିଦେବି। ତ ଏଇଟା ନମ୍ବର ବି ଲାଗୁଛି। ଏମିତି ଆଜିର କେସ୍ ନୁହଁ, ଆଗରୁ ମୋ ସାଙ୍ଗମାନଙ୍କର ବି ଏମିତି ଲକ୍ଷ ଲକ୍ଷ ଟଙ୍କା ଯାଇଛି, ଯେଉଁଟାକି କଟକରେ ସାଇବର ସେଲ୍ରେ ଯାଇକି ଅଭିଯୋଗ ହେଇଛି। ବାରମ୍ବାର ଗଲା ପରେ କେସ୍ ବି ହେଉନଥିଲା, ତାକୁ କେସ୍ ବି ହେଇଥିଲା ବାରମ୍ବାର ଗଲା ପରେ, ଆଉ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଏମିତି ଅନେକ ଜାଗାରେ, ଆମେ ଖାଲି ନୁହେଁ, ବହୁତ ଗରିବ ଲୋକ ବି ହେଉଛନ୍ତି, ବହୁତ ଧନୀ ଲୋକ ବି ହେଉଛନ୍ତି, କିଛି ଆକ୍ସନ୍ ନିଆଯାଉନି। ଯଦି ଗୋଟେ ନେତା ମନ୍ତ୍ରୀଙ୍କର ହେଉଛି, ସେତେବେଳେ ପ୍ରେସର ପଡ଼ୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହେଉଛି, ତାଙ୍କୁ ଯେଉଁଠି ବି ଥାଆନ୍ତୁ ସେ ଇଣ୍ଡିଆର, ତାଙ୍କୁ ଖୋଜିକି ବାହାର କରୁଛନ୍ତି, ଇଣ୍ଡିଆ ବାହାରେ ଥିଲେ ବି ବାହାର କରୁଛନ୍ତି। କିନ୍ତୁ ଯଦି ଏଇ ଛୋଟ ମୋଟ ଆମାଉଣ୍ଟରୁ ବି, ଆମ ପାଇଁ ଏଇଟା ବଡ଼ ଆମାଉଣ୍ଟ ନା, ତ ଛୋଟ ମୋଟ ଆମାଉଣ୍ଟ ପାଇଁ ୟାକୁ ବି ଯଦି ତର୍ଜମା କରାଯାଏ, ସେ ଲୋକଙ୍କ ନମ୍ବର ଟ୍ରାକ୍ କରିକି ଧରାଯାଏ, ସେ କେଉଁଠି ନା କେଉଁଠି ବାହାରିବେ। ଆଉ ତାକୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁଟାକି ସୁପ୍ରିମକୋର୍ଟ ଗୋଟେ ନେବା କଥା। ଏଇଟା ଆଜି ନୂଆ ନୁହେଁ, ଏଇଟା ଅନେକ ଦିନ, ମାନେ ପ୍ରତି ଦିନେ ଦୁଇ ଦିନକେ ଥରେ ଏମିତି ହେଉଛି। ଖାଲି ଓଡ଼ିଶା ନୁହଁ, ବିଭିନ୍ନ ଜାଗାରେ ବି ହେଉଛି।
ଯଦି ଫୋନ ରିଙ୍ଗ ହେଉଛି, ସାଇବର ସେଲ୍ କାହିଁକି ଆକ୍ସନ୍ ନେଉନି ବୋଲି ଭାବୁଛନ୍ତି? କେଉଁଠି ନା କେଉଁଠି ସାଇବର ସେଲ୍ କ'ଣ ଜାଣିଶୁଣି ଏପରି ଘଟଣା ଘଟାଇବାକୁ ଲାଗିଛି ନା ସାଇବର ସେଲ୍ ଜାଣିଶୁଣି ଚୁପ୍ ରହୁଛି?
ନିହାତି ଭାବରେ ଏଇଟା ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି, ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ଲୋକ ବି ସଚେତନ ହେଉନାହାନ୍ତି କିଛି ମାତ୍ରାରେ।
ଏଇଠି ପ୍ରଶ୍ନ ଉଠୁଛି, ଆପଣ କହୁଛନ୍ତି ଯିଏ କଲ୍ କରିକି ଓଟିପି ମାଗିଥିଲେ ତାଙ୍କ କଲ୍ ଏବେ ମଧ୍ୟ ରିଙ୍ଗ ହେଉଛି, ଏବେ ସୁଦ୍ଧା କଥା ହେଉଛନ୍ତି।
ଏବେ ବି
ତ ଏଇଠି ସାଇବର ସେଲ୍ର କେଉଁଠି ନା କେଉଁଠି ଶୋଇପଡ଼ିଛି କହିପାରିବା?
ହଁ, ନିହାତି ଭାବରେ ସାଇବର ସେଲ୍ ଏବେ ବି ଚାହିଁଲେ ତାଙ୍କୁ ଟ୍ରାକ୍ କରନ୍ତେ। ଯେଉଁ ମୋ ସାଙ୍ଗର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା 2 ମାସ 3 ମାସ ପୂର୍ବରୁ ହେଇଥିଲା ଏମିତି, ସେ ନମ୍ବର ବି ରିଙ୍ଗ ହେଲା, ତାପରେ ଆମେ କଥା ବି ହେଲୁ। ରିଙ୍ଗ ହେବା ପରେ ମଧ୍ୟ ପୋଲିସକି ଜଣେଇଲୁ, ଅଭିଯୋଗ ଏଫଆଇଆର୍ ବି ମେନସନ୍ ହେଇଛି କ୍ଲିଅରଲି, ଦୁଇଟା ନମ୍ବର ରିଙ୍ଗ ହେଉଛି, କଥା ବି ହେଉଛନ୍ତି ସେ ବାରମ୍ବାର, ଏବେ ବି କଥା ହେଉଛନ୍ତି। ମୁଁ ତ କିଛି ସମୟ ପୂର୍ବରୁ ବି କଥା ହେଲି। ତ ପ୍ରୋବ୍ଲେମ୍ ହେଉଛି ସେ କଲ୍ରେ ଲାଗିଲା ପରେ ମଧ୍ୟ ତାକୁ କଲ୍ ଟ୍ରାକିଂ କରିକି ତାକୁ ଧରିବାକୁ ଯାଉନାହାନ୍ତି।
ତ ଏଇଠି କାହାର ଭୁଲ ରହୁଛି? କେଉଁ ବ୍ୟାଙ୍କକୁ ଯାଇଥିଲେ ଭଉଣୀ? କ'ଣ ବ୍ୟାଙ୍କ କର୍ମଚାରୀଙ୍କୁ ଆପଣ ସନ୍ଦେହ କରୁଛନ୍ତି ନା ଆଉ କାହାର ତ୍ରୁଟି ରହୁଛି, ଯେଉଁଥିପାଇଁ ବାରମ୍ବାର ଏଇସବୁ ଘଟଣା ଦେଖିବା ପାଇଁ ମିଳୁଛି? ରାଜ୍ୟ କୁହାଯାଉ, ଦେଶ କୁହାଯାଉ କିମ୍ବା ସମସ୍ତ ସ୍ଥାନରେ ଏଇ ଘଟଣା ସାମ୍ନାକୁ ଆସୁଛି।
ମୋର ଗୋଟିଏ ସନ୍ଦେହ କି ବ୍ୟାଙ୍କକୁ ଯାଇଥିଲା ନମ୍ବର ଚେଞ୍ଜ କରିବା ପାଇଁ, 2-3 ଦିନ ପରେ ହିଁ ଏମିତି କଲ୍ ଆସୁଛି, ତ କେଉଁଠି ନା କେଉଁଠି ଟିକେ ସନ୍ଦେହ ତ ରହୁଛି ନିହାତି ଭାବରେ। ଆଉ ଏ ଯଦି ବ୍ୟାଙ୍କ ବି ଡିଜିଟାଲ ଇଣ୍ଡିଆ, ଆମର ନରେନ୍ଦ୍ର ମୋଦି ଯେମିତି ପ୍ରଧାନମନ୍ତ୍ରୀ କଲେ ଡିଜିଟାଲ ଇଣ୍ଡିଆ ହେବ, ପ୍ରାୟ ସମସ୍ତ ଲୋକ ତ ଜାଣିନାହାନ୍ତି ନା ଡିଜିଟାଲ ଇଣ୍ଡିଆ, ମୋବାଇଲ ବ୍ୟାଙ୍କିଂ। କେତେ ଜଣ ଛୋଟ ଛୁଆଙ୍କୁ ଦେଉଛନ୍ତି, ତ ପିଲାମାନେ ଆଜିକା ଡେଟ୍ରେ ଫୋନ୍ ଧରୁଛନ୍ତି, ତାଙ୍କ ଦ୍ୱାରା ବି ଭୁଲ ହେଇଯାଉଛି, କେତେ ଜଣଙ୍କର ଗେମ୍ରେ ବି ପଳାଉଛି। ତ ଲୋକମାନେ ବି କିଛି ସଚେତନ ହେବା ଦରକାର, ପିଲାମାନଙ୍କଠୁ ଫୋନ୍ଟା ଦୂରେଇକି ରଖିବା ଦରକାର ଯେ ସେତିକି ନ ଜାଣିଲା ପର୍ଯ୍ୟନ୍ତ ଆପଣ ଫୋନ୍ ୟୁଜ୍ କରିବା କଥା ନୁହେଁ। ଖାସ କରି ବ୍ୟାଙ୍କିଂ ଆଇପି, ମତଲବ କେତେ ଜଣ ଏଜୁକେଟ୍ ଅନରିଲେଟେଡ୍ ଲୋକ ଅଛନ୍ତି, ସେମାନେ ବିଜନେସ୍ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଦେଉଛନ୍ତି ଟ୍ରାଞ୍ଜାକ୍ସନ୍ କି ଅନଲାଇନ୍ ଟ୍ରାନ୍ସଫର୍ ଏସବୁ ଜିନିଷ କରିବା ପାଇଁ, ସେ ତାଙ୍କ ଦ୍ୱାରା ବି ବହୁତ ସାରା ଭୁଲ ହେଉଛି। ସମସ୍ତେ ଲୋକଲୋଚନକୁ ଆଣିବାକୁ କି ଗଣମାଧ୍ୟମ ଆଣିବାକୁ ଚାହୁଁନାହାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ବ୍ୟାଙ୍କକୁ ଯାଇଥିଲେ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ, ଆଉ ମାତ୍ର ତାର ଦିନେ ଦୁଇ ଦିନ ପରେ ହିଁ ଏଇ ଦୁର୍ଘଟଣା ଘଟିଲା ବା ଅଘଟଣ ଘଟିଲା କହିପାରିବା। ତ ଏଇଥିରୁ ହିଁ ଏକ ପ୍ରକାର କହିପାରିବା, ଯାହା ସେ ଅଭିଯୋଗ କରୁଛନ୍ତି ବ୍ୟାଙ୍କ କର୍ମଚାରୀଙ୍କ ସଂଶ୍ଳିଷ୍ଟ ଥାଇପାରେ, ତାକୁ ନେଇ ମଧ୍ୟ ସେ କହୁଛନ୍ତି। ଏବଂ ଯଦି ବ୍ୟାଙ୍କ ସଂଶ୍ଳିଷ୍ଟ ରହୁଛି, ତାହେଲେ ଏହା ଉପରେ ସାଇବର ସେଲ୍ କାହିଁକି ଆକ୍ସନ୍ ନେଉନି, ଆକ୍ସନ୍ ମୋଡ଼କୁ ଆସୁନି? ଏବଂ ଯେତେବେଳେ ଫୋନ୍ ରିଙ୍ଗ ହେଉଛି, ରିଙ୍ଗ ମୋଡ଼ରେ ଫୋନ୍ ହେଉଛି ଆଉ ସେ ଫୋନ୍ ରିସିଭ୍ କରି କଥା ବି ହେଉଛନ୍ତି, ଏହାପରେ ମଧ୍ୟ ସାଇବର ସେଲ୍ କାହିଁକି ସୋଇପଡ଼ିଛି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସାଇବର ସେଲ୍ ଚାହିଁବ, ସରକାର ଚାହିଁବେ, ତେବେ ଏପରି ଅପରାଧୀମାନେ ଗିରଫ ହୋଇପାରିବେ। ଏହା ମଧ୍ୟ ଆଗାମୀ ସମୟରେ, ସରି, ବିଗତ ସମୟରେ ଆମେ ଶୁଣିଛେ ଏବଂ ଜାଣିଛେ ମଧ୍ୟ, ଗିରଫ ହେବାର ତାର ମଧ୍ୟ ଉଦାହରଣ ଅନେକ ରହିଛି। ତ ସାଇବର ସେଲ୍ କେବେ ତତ୍ପର ହେବ, କେବେ ଆକ୍ସନ୍ ମୋଡ଼କୁ ଆସିବ, ତାହା ଉପରେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।